ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା, ରଣପୁରରେ ଡେଡ୍‌ବଡି। ଫଟୋଗ୍ରାଫର ମାନସ ସ୍ୱାଇଁଙ୍କର ହତ୍ୟା ରହସ୍ୟ ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହତ୍ୟା ପଛରେ ୱେବ୍ ପୋର୍ଟାଲର ମାଲିକାଣୀଙ୍କର ଭୂମିକା ଥିବା ପୋଲିସ ଜାଣିବାକୁ ପାଇଛି। ୱେବ୍ ପୋର୍ଟାଲର ମାଲିକାଣୀ ଜଣକ ମାନସକୁ ଅଶ୍ଳୀଳ ଫିଲ୍ମର ସୁଟିଂ ପାଇଁ ଲଗାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ତେବେ ମାନସଙ୍କ ପାଖରେ କିଛି ଭିଡିଓ କ୍ଲିପ୍ ମଧ୍ୟ ରହିଯାଇଥିଲା। ଏହି କ୍ଲିପ୍କୁ ଫେରାଇବା ପାଇଁ ବାରମ୍ବାର ତାଗିଦ କରୁଥିଲେ ବି ମାନସ ଫେରାଉନଥିଲେ। ମାନସ ସେଠାରୁ କାମ ଛାଡ଼ି ଘରକୁ ପଳାଇ ଆସିଥିଲେ। ଏହାପରେ ମାନସକୁ ଖୋଜାଖୋଜି କରିଥିଲେ ପୋର୍ଟାଲର ମାଲିକାଣୀ। ତେବେ ପରେ ଜଣାପଡ଼ିଥିଲା ମାନସ ଚାନ୍ଦବାଲି ନିକଟରେ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଇଛନ୍ତି। ସେଠାରୁ ତାଙ୍କୁ ଉଠାଇ ଆଣି ଭୁବନେଶ୍ୱର ସ୍ଥିତ ଏକ ବୃଦ୍ଧାଶ୍ରମକୁ ନେଇ ଆସିଥିଲେ। ସେଠାରେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିଲା, ଆଉ ଏ ମାରପିଟରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ୱେବ୍ ପୋର୍ଟାଲର ମାଲିକାଣୀ ଏବେ ବି ଫେରାର ଅଛନ୍ତି। ମାନସ ନିଖୋଜ ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି। ଏହା ସହିତ ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜସୁନାଖଳା ଫାଣ୍ଡି ବଧିପାଟଣା ପାହାଡ଼ ନିକଟରୁ ଶବକୁ ମାଟି ତଳୁ ଖୋଲିବା ସହିତ ଶବକୁ ଜବତ କରାଯାଇଛି।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ନିରଦ, ନିଶ୍ଚିତ ଭାବରେ ଇଏ ଟିକେ ବହୁତ ମାତ୍ରାରେ ଚିନ୍ତାଜନକ। ଏ ପ୍ରକାରର ଗୋଟିଏ କାମ କରିବା ପାଇଁ ପ୍ରଥମ କଥା ପୋର୍ଟାଲର ମାଲିକାଣୀ ବାଧ୍ୟ କରୁଥିଲେ ଏବଂ ତାପରେ ଯେତେବେଳେ ସେ କାମ ଛାଡ଼ିକି ଘରକୁ ପଳାଇ ଆସିଥିଲେ ତାଙ୍କୁ ଖୋଜାଖୋଜି କରିବା ଏବଂ ଏ ପ୍ରକାର ଏକ ସ୍ଥିତିରେ ବାଡ଼େଇ ବାଡ଼େଇ ତାଙ୍କୁ ମାରିଦେବା, ଇଏ ପୁରା ଘଟଣା ଉପରୁ ଆଉ କ'ଣ ଅଧିକ ରହସ୍ୟ ବର୍ତ୍ତମାନ ଉନ୍ମୋଚନ ହେଇପାରିଲାଣି?
ଦେଖନ୍ତୁ, ମାନସକୁ ଯେଉଁ ହତ୍ୟା କରାଗଲା, ମାନସକୁ ଚାନ୍ଦବାଲିରୁ ଅପହରଣ କରାଗଲା। ଆଉ ଏ ହେଉଛି ସେଇ ଘର, କଣ୍ଟିଲ ଗ୍ରାମ, ଯେଉଁ ସୁନ୍ଦରପଦା ହାଇଟେକ୍ ଅଞ୍ଚଳରେ କଣ୍ଟିଲ ଗ୍ରାମ, କଣ୍ଟିଲ ଗ୍ରାମର ଥିବା ଏଇ ଘର ଭିତରେ ତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ଭୁବନେଶ୍ୱରରେ ହତ୍ୟା କରିବା ପରେ ନୟାଗଡ଼ ଜିଲ୍ଲାର ଯେଉଁ ରଣପୁର ଜଙ୍ଗଲ ରହିଛି, ରଣପୁର ଜଙ୍ଗଲର ଏକ ନିବୃତ୍ତ ସ୍ଥାନରେ ଗାତ ଖୋଳି ମାନସକୁ ପୋତି ଦିଆଯାଇଥିଲା। ଏ ସମ୍ପର୍କରେ ଯେତେବେଳେ ଚାନ୍ଦବାଲି ଥାନାରେ ଏକ ଅପହରଣ ମାମଲା କରାଗଲା, ସେତେବେଳେ ପୋଲିସ, ସେଠାକାର ଚାନ୍ଦବାଲି ପୋଲିସ ଏହାକୁ ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ତଦନ୍ତ କରିଥିଲା। ଏବଂ ତଦନ୍ତ ସମୟରେ ଜଣେ ଡ୍ରାଇଭର, ଗାଡ଼ି ଡ୍ରାଇଭର ସାମ୍ନାକୁ ଆସିଥିଲେ ଏବଂ ଗାଡ଼ି ଡ୍ରାଇଭରଙ୍କୁ ପଚରାଉଚରା କରିବା ସମୟରେ ସେ ମାନିଥିଲା ଯେ ମାନସକୁ ହତ୍ୟା କରାଯାଇଛି, ଚାନ୍ଦବାଲିରୁ ତାରି ଗାଡ଼ିରେ ଅପହରଣ କରାଯାଇଛି ଏବଂ ଭୁବନେଶ୍ୱରର ଏ ଯେଉଁ ଘର ରହିଛି ସେ ଘରେ ତାକୁ ହତ୍ୟା କରାଯାଇଛି। ଏବଂ ତା ସହିତ ଆଉ ଦୁଇ ଜଣ ଯେଉଁ ସହଯୋଗୀ ଥିଲେ, ଯିଏ ଶର୍ମିଷ୍ଠା ରହିଛନ୍ତି ଏକ ଟିଭି ଯେଉଁ ରହିଛି ୱେବ୍ ଚ୍ୟାନେଲର ଏବଂ ପେପରର ଯିଏ ରହିଛନ୍ତି ମାଲିକ, ତାଙ୍କ ପ୍ରରୋଚନାରେ ଏ ଘଟଣା ଘଟିଥିଲା ବୋଲି ଯାହା ସୂଚନା ମିଳିଥିଲା। ଏବଂ ପୋଲିସ ଏ ଯେଉଁ ରହିଛି ଘର ରହିଛି ସେ ଘରେ ପ୍ରବେଶ କରିଥିଲା। ଏ ହେଉଛି ସେଇ ଘର ଯେଉଁ ଘରର ଉପର ମହଲାରେ ଯେଉଁ ରହିଛନ୍ତି ମାନସ, ମାନସକୁ ଏଠି ହତ୍ୟା କରାଯାଇଥିଲା। ଏବଂ ମାନସ ଆମେ ଯିବା ସେଇ ଯେଉଁ ସ୍ଥାନ ରହିଛି ସେ ସ୍ଥାନକୁ ଉପର ମହଲାରେ ଦେଖେଇବା, ଯେଉଁ ସ୍ଥାନରେ ଏବେ ବି ରକ୍ତର ଛିଟା ଲାଗି ରହିଛି। ଏବଂ ଏହା ଏକ ତଳ ମହଲାରେ ଏକ ବୃଦ୍ଧାଶ୍ରମ ଚାଲିଛି ଏବଂ ବୃଦ୍ଧାଶ୍ରମରେ ଯେଉଁ ରହିଥିଲେ, ଯେଉଁମାନେ ରହୁଥିଲେ ସେମାନେ ମଧ୍ୟ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ତେଣୁ ଏ ସବୁକୁ ଜାଣିବା ପାଇଁ ଯେଉଁ ରହିଛି ଏ ଘର ରହିଛି, ସେ ଘର ଭିତରେ କିଭଳି ଭାବରେ ହତ୍ୟା କରାଯାଇଥିଲା ତାର ନିଦର୍ଶନ, ତାର ଏ ବେଡ଼୍ ଏ ଯେଉଁ ରହିଛି ଏଥିରେ ଯେଉଁ ଗୋଟିଏ କଳା କନା ପଡ଼ିଛି, ହୁଏତ ତାକୁ ଏଥିରେ ବନ୍ଧା ଯାଇଥିଲା। ଏବଂ ଏ ଯେଉଁ ଜରି ରହିଛି ସେ ଜରି ଭିତରେ ତାକୁ ଭର୍ତ୍ତି କରି ନେବା ପାଇଁ ମୃତଦେହକୁ ଚେଷ୍ଟା କରାଯାଇଥିଲା। ସେ ଜରିଟି ମଧ୍ୟ ଏଠି ପଡ଼ିଛି। ଏବଂ ଏ ବେଡ଼୍ରେ କିଛି ରକ୍ତର ଛିଟା ଆପଣ ଦେଖିପାରୁଥିବେ, ଏ ରକ୍ତର ଛିଟା କିଛି ଏପଟ ସେପଟ ହେଇ ଲାଗିଛି। ଏବଂ ଏ ହେଉଛି ସେଇ କାନ୍ଥ, ଯେଉଁ କାନ୍ଥରେ ସେ ରକ୍ତର ଛିଟାର ଦାଗ ଏବେ ମଧ୍ୟ ସ୍ପଷ୍ଟ ରହିଛି ଏବଂ ସେ ହାତର ଚିହ୍ନ, ଟିପର ଚିହ୍ନ, ରକ୍ତ ଚିହ୍ନ ଏସବୁ ସ୍ଥାନରେ ଲାଗିକି ରହିଛି। ତେଣୁ ଯାହା ଅନୁମାନ କରାଯାଉଛି ମାନସକୁ ଏଇଠାରେ ହିଁ ଆଣି ହତ୍ୟା କରାଯାଇଥିଲା ଏବଂ ଏଇ ରୁମ୍ରୁ ହତ୍ୟା କରିବା ପରେ ଯେଉଁ ଗାଡ଼ି ରହିଛି ସେ ଗାଡ଼ିରେ ତାଙ୍କୁ ନିଆଯାଇଥିଲା। ତେଣୁ ଏଠି ଯିଏ ରହିଛନ୍ତି, ଯେଉଁ କେୟାରଟେକର ରହିଛନ୍ତି, ସେ କେୟାରଟେକର ମ୍ୟାଡ଼ାମକୁ ଆମେ କିଛି ପଚାରିବା, ବୁଝିବା ଏବଂ ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବା ଯେ ମ୍ୟାଡ଼ାମ, ଯେ ଆପଣଙ୍କର ଯିଏ ରହିଛନ୍ତି ଏଠି ମାଲିକ, ସିଏ ଆପଣଙ୍କୁ ଶେଷ କେବେ କଥାବାର୍ତ୍ତା ହେଇଥିଲେ ଫୋନରେ?
ଫୋନରେ କଥା ହେଇନାହାନ୍ତି, ସେ ଶନିବାର ଦିନ ଆସିଥିଲେ।
ଏ ଗତ ଶନିବାର ଦିନ କ'ଣ କହିଥିଲେ ଆପଣଙ୍କୁ?
ହଁ, ମୋତେ କିଛି କହିନାହାନ୍ତି। ଏଠି ମେଳା ହେଉଥିଲା, ଶନି ମେଳା ହେଉଥିଲା, ଆସିଥିଲେ, ଶନି ମେଳା କରିକି ଗଲେ।
ଯେ ଆପଣ ଖବର ପାଇଛନ୍ତି ପୋଲିସ ଯେତେବେଳେ ଆସିଥିଲା ଏଠିକି, ପୋଲିସ କ'ଣ ପାଇଁ ଆସିଥିଲା ଜାଣିଛନ୍ତି?
ମୁଁ କିଛି ଜାଣିନି। ହଠାତ୍ ପୋଲିସ 9:30 ସେ ଆସିଲା, କବାଟ ଗ୍ରିଲ୍ ଖଡ଼ ଖଡ଼ କଲା। ମୁଁ ଏଠୁ ଯାଇକି ଦେଖିଲି, ସିଭିଲ୍ ଡ୍ରେସ୍ରେ ଆସିଲେ ଯେହେତୁ ମୁଁ ଜାଣିନି, ଯେହେତୁ ମ୍ୟାଡ଼ାମ୍ ନ କହିଲେ ଆମର ଗେଟ୍ ଖୋଲେନି। ମୁଁ ପଚାରିଲି କିଏ ଅଛି, ସେଇଠୁ ଯେହେତୁ ପୋଲିସକି ଦେଖିଲି, ମୁଁ ଜାଣିଲି ସେ ପୋଲିସ ଆସିଛନ୍ତି। କହିଲେ ଆଉ କବାଟ ଖୋଲ। ମୁଁ କହିଲି ମ୍ୟାଡ଼ାମ୍ ନାହାନ୍ତି, ମ୍ୟାଡ଼ାମ୍ ନ କହିଲେ ଖୋଲିନା। ମ୍ୟାଡ଼ାମ୍ କିଏ? ମୁଁ କହିଲି ଶର୍ମିଷ୍ଠା ରାଉତ। ନା ଆଉ ତାଙ୍କ ଫୋନ୍ ଲଗାଅ। ମୁଁ କହିଲି ଫୋନ୍ ସୁଇଚ୍ ଅଫ୍। ତାଙ୍କର ଆଗରେ ବି ଲଗେଇଲି, ସୁଇଚ୍ ଅଫ୍ ଆସିଲା। ନା ଆଉ ତୁମେ କବାଟ ଖୋଲ। ମୁଁ କହିଲି ମ୍ୟାଡ଼ାମ୍ ନ କହିଲେ କେମିତି ଖୋଲ? ନା ଆମେ ପୋଲିସ ଆସିଛୁ, ଖୋଲ। ସେଇଠୁ ମୁଁ ନା ବେଗେ ଜଲ୍ଦି ଖୋଲ। ସେଇଠୁ କବାଟ ଆସିକି ଖୋଲିଲି। ଖୋଲିଲା ସେ ଚାରିଆଡ଼େ ତଳ ଉପରେ ସବୁ ଇନକ୍ୱାରି କଲେ। ମୋତେ ପଚାରିଲେ ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି? ମୁଁ କହିଲି ମୁଁ ଜାଣିନି ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି, କେଉଁଠି ଅଛନ୍ତି ଜାଣିନି। ଫୋନ୍ ବି ସୁଇଚ୍ ଅଫ୍ ତାଙ୍କର।
ଆଜି ପର୍ଯ୍ୟନ୍ତ ସୁଇଚ୍ ଅଫ୍ ଅଛି ମ୍ୟାଡ଼ାମଙ୍କର। ଆପଣ ଜାଣିଛନ୍ତି ଏଠି ଗୋଟେ ମାନସ ବୋଲି କାମ କରୁଥିଲା, କ୍ୟାମେରାମ୍ୟାନ୍ କାମ କରୁଥିଲା।
ଆଜ୍ଞା, ସୁଇଚ୍ ଅଫ୍। ନା, ମୁଁ ଜାଣିନି।
ମାନସକୁ ଏଠି ଆଜି ହତ୍ୟା କରାଯାଇଛି ବୋଲି ପୋଲିସ ଯାହା ଅନୁମାନ କରୁଛି, ଆପଣ କ'ଣ ଭାବୁଛନ୍ତି?
ମୁଁ ବି ଶୁଣିକି ମୁଁ ବି ସକ୍, ମୁଁ ଜାଣିନି ସେ ମାନସ ହତ୍ୟା।
ନିଶ୍ଚିତ ଭାବରେ ଯେଉଁଦିନ ରାତିରେ ଏଠି ହତ୍ୟା କରାଗଲା, ଏଠି ପାଟିତୁଣ୍ଡ ହେଇଥିବ, ଆପଣ ଶୁଣି ଏଇ ଘରେ ରହୁଛନ୍ତି, ନିଶ୍ଚିତ ଭାବରେ ପାଟି ଶୁଣାଯାଇଥିବ।
ନା, ନାଇଁ, ମୁଁ ଜାଣିନି। ନା, ନାଇଁ, ଏଠି କିଛି ବି ହତ୍ୟା ବି ହେଇନି।
ନିଶ୍ଚିତ ଭାବରେ ଯିଏ କେୟାରଟେକର ଅଛନ୍ତି ସେ କିଛି ଜାଣିପାରିନାହାନ୍ତି, ଯେହେତୁ ପାଖ ରୁମ୍ରେ ସେ ଶୋଉଥିଲେ, ତେଣୁ ସେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ଯାହା ସୂଚନା ଦେଉଛନ୍ତି।
ଟିକେ ନୀରଦ ଟିକେ ଆମେ ପଚାରିବା ପାଇଁ ଚାହିଁବୁ ଆପଣଙ୍କୁ, ଯାହା କହିଲେ ଏବେ ଯେ କେୟାରଟେକର ଅଛନ୍ତି, ତାମାନେ ଇଏ ଯେ ୱେବ୍ ପୋର୍ଟାଲର ମାଲିକାଣୀ ଅଛନ୍ତି, ଇଏ ଘର ତାଙ୍କର, ତଳେ ଗୋଟେ ବୃଦ୍ଧାଶ୍ରମ ଚାଲିଛି ଏବଂ ଉପରେ ମାନସକୁ ହତ୍ୟା କରାଯାଇଛି ବୋଲି ପୋଲିସ ଯାହା ସନ୍ଦେହ କରୁଛି ବା ଯାହା ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଏବେ ବି ରକ୍ତ ଛିଟା ସେଠାରେ ରହିଛି।
ହୁଏତ
ତ ଏଇ ଘର ଶର୍ମିଷ୍ଠାଙ୍କର, ତ ଆଖପାଖ ଏରିଆ ଯୋଉ ଅଛି, ଇଏ ତାଙ୍କୁ ମାନସକୁ ଅପହରଣ କରିକି ଆଣିବା, ଏତେ ପରିମାଣରେ ମାରିବା କି ଜଣେ ମରିଯିବ, ଇଏ ସବୁ ନିଶ୍ଚିତ ଭାବରେ ଦୃଷ୍ଟିକୁ ଆସିଥିବା କଥା। ସେ ସିସିଟିଭି ରହିଥିବ ଏବଂ ଆପଣ ଯେମିତି କହୁଛନ୍ତି ତଳେ ଯେଉଁମାନେ ବୃଦ୍ଧାଶ୍ରମରେ ଥିଲେ ସେମାନେ ବି ଜାଣିପାରିନାହାନ୍ତି ପୁରା ଘଟଣା ସମ୍ପର୍କରେ, କେୟାରଟେକର ବି କହୁଛନ୍ତି ସେ କିଛି ଜାଣିନାହାନ୍ତି।
ସିସିଟିଭି ମଧ୍ୟ ସାମ୍ନାକୁ ଆସିବା କଥା।
ତ ଆପଣ ପାରିପାର୍ଶ୍ୱିକ ସ୍ଥିତିକୁ କେମିତି ଦେଖୁଛନ୍ତି ନୀରଦ?
ଦେଖନ୍ତୁ, ଏଠି ଯେଉଁ ରୁମ୍ ରହିଛି ସେ ରୁମ୍ରେ କୌଣସି ପ୍ରକାର କୌଣସି ଜାଗାରେ ସିସିଟିଭି ନାହିଁ। ଆମେ ଟିକେ ତଳକୁ ବି ଦେଖେଇବୁ, ତଳ ଦେଖେଇବୁ, କାରଣ ଏ ହେଉଛି ଏକ ଏକପାଖିଆ ଘର, ଯେଉଁ ଘରେ ଏଭଳି କାର୍ଯ୍ୟ ଚାଲିଥିଲା। ସେ ବାହାରକୁ ଆମେ ଟିକେ ଯିବା, ବାହାରେ ଯାଇ ଦେଖେଇବା ଯେ ପ୍ରକୃତରେ ଏହାର ପାରିପାର୍ଶ୍ୱିକ ପାଖ ପାଖର ଲୋକ କାହିଁକି ଜାଣିପାରୁନଥିଲେ, କାହିଁକି ଏଠି ମାନେ ଏଭଳି ଏକ ଘଟଣା ଘଟିଲା କେହି ଜାଣିପାରିଲେନି। ଏ ହେଉଛି ତଳ ଫ୍ଲୋର, ତଳ ଫ୍ଲୋରରେ ଏ ହେଉଛି ବୃଦ୍ଧାଶ୍ରମ। ଏଠି ବୃଦ୍ଧମାନେ ରହୁଛନ୍ତି ଏବଂ ଯେଉଁମାନେ ବୟସ୍କ ଲୋକ ସେ ଏ ରୁମ୍ରେ ରହୁଛନ୍ତି ଏବଂ ଏ ରୁମ୍ରେ ଏମାନେ ମଧ୍ୟ କିଛି ଜାଣିନାହାନ୍ତି। କିନ୍ତୁ ଏପଟେ ଯେଉଁ ରହିଛି ବାହାରିବା ରାସ୍ତା ଦେଖନ୍ତୁ, ମୁଁ ଟିକେ ବାହାର ରାସ୍ତାକୁ ଦେଖେଇବି। ସେ ବାହାର ରାସ୍ତାରେ ବର୍ତ୍ତମାନ ଏଇ ଯେଉଁ ରୁମ୍ ରହିଛି, ଏ ରୁମ୍ରୁ ବାହାରିଲେ ଗୋଟିଏ ଶକ୍ତ ଗେଟ୍ ଲାଗିଛି। ଏଠି ଆମକୁ ପ୍ରାୟ 4-5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା ଏ ଘର ଖୋଲିବା ପାଇଁ, କାରଣ ଘରଟି ବନ୍ଦ ଥିଲା। ପୋଲିସ ଯେତେବେଳେ ଆଇଲା ସେ ଘରକୁ ଖୋଲିଲେ। ପାଖାପାଖ ଅଞ୍ଚଳରେ ସାମ୍ନାରେ ଯେଉଁ ଘର ଅଛି, ସାମ୍ନାରେ ଏକ ଗୋଦାମ ରହିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ ଯେ ଇଏ ଏକ ଓମ୍ ସାଇ ଫ୍ୟାସନ୍ ଏବଂ ପାଖରେ ଯେଉଁ ଘର ରହିଛି ପାଖାପାଖି କୌଣସି ଘର ନାହିଁ, ବହୁ ଦୂରରେ ଘର ରହିଛି।
ହଁ, ଆଚ୍ଛା, ହଁ,
ତେଣୁ ଏଠି କୌଣସି ପ୍ରକାର ଅଘଟଣ ଘଟିଲେ ପାଖାପାଖ ଲୋକ କିଛି ଜାଣିବାର ସମ୍ଭାବନା ମଧ୍ୟ ନାହିଁ।
ହୁଁ,
କିନ୍ତୁ ଉପର ଯେଉଁ ଘର ରହିଛି, ଆପଣ ମୁଁ ଘରଟିକି ପୁରା ଦେଖେଇବାକୁ ଚାହୁଁଛି, ପ୍ରଭାସକୁ କହୁଛି ଦେଖେଇବା ପାଇଁ।
ଆଚ୍ଛା, ହୁଁ ହୁଁ,
ଏ ହେଉଛି ସେଇ ଘର, ଦୋମହଲା ଘର, ଯେଉଁଟାକି ମୁଁ ଭାବୁଛି ବୋଧେ ଏହାର ମାଲିକ ଜଣେ ଥିବେ, ଯିଏ ଶର୍ମିଷ୍ଠା ସିଏ ଘରର ମାଲିକ ନା ୟାକୁ ଭଡ଼ାରେ ନେଇ ଏଠାରେ ଏକ ବୃଦ୍ଧାଶ୍ରମ ଚାଲିଥିଲା, ସେଇଟା ତ ପୋଲିସ କରୁଛି,
ଆଚ୍ଛା, ହଁ ହଁ ହଁ,
ନିରଦ, ଆଉ ଗୋଟିଏ ବଡ଼ କଥା ହେଉଛି, ଇଏ ସେଇ ଘର କି ଯୋଉ ଘରେ କିଛି ଅଶ୍ଳୀଳ ଭିଡ଼ିଓ ସୁଟ୍ କରାଯାଇଥିଲା?
ଯେଉଁ ତଦନ୍ତ କରୁଛି, ତଦନ୍ତ ପରେ ହିଁ।
ଆଉ ଏଇ ଘରେ ଯେତେବେଳେ ଫଟୋ ସୁଟ୍ କରାଯାଇଛି ଆଉ ଯେତେବେଳେ ମାନସ ଏଇଠି ସୁଟ୍ କରିଛନ୍ତି ଆଉ କିଛି ଭିଡ଼ିଓ ଯେତେବେଳେ ମାନସଙ୍କ ପାଖରେ ରହିଯାଇଛି, ତାକୁ ବାରମ୍ବାର ସେ ମାଗିଛନ୍ତି ଏବଂ ଏହାପରେ ଏଇ ଘରେ ହିଁ ହତ୍ୟା କରିବା ପାଇଁ ପୁରା ଯୋଜନା ପ୍ରସ୍ତୁତ କରାଯାଇଛି। ଇଏ ସେଇ ଘର କି? ଏଠି କିଛି ଅଶ୍ଳୀଳ କାରବାର ଚାଲିଥିଲା କି? ଏ ବାବଦରେ କିଛି ସୂଚନା?
ଦେଖନ୍ତୁ, ଏ ପୋଲିସ ତାର ତଦନ୍ତ କରୁଛି। ଏ ହେଉଛି ସେଇ ଘର ଯେଉଁ ଘରେ କିଛି ଅଶ୍ଳୀଳ ଭିଡ଼ିଓ ତିଆରି କରାଯାଇଥିଲା ଏବଂ ସେ ଅଶ୍ଳୀଳ ଭିଡ଼ିଓରେ ମାନସ ପାଖରେ ସେ ଅଶ୍ଳୀଳ ଭିଡ଼ିଓର କିଛି କ୍ଲିପ୍ ରହିଥିଲା, ଯାହାକୁ ପାଇବା ପାଇଁ ଯିଏ ରହିଛନ୍ତି ଶର୍ମିଷ୍ଠା ବାରମ୍ବାର ଚେଷ୍ଟା କରିଥିଲେ।
ହୁଁ ହୁଁ
ତାପରେ ଏ ହତ୍ୟାକାଣ୍ଡ ଘଟଣାରେ ଆହୁରି 3 ଜଣ ଧରା ହେଇଛନ୍ତି, ଆଉ 3 ଜଣ ଅଛନ୍ତି ବୋଲି ଯାହା ପୋଲିସକୁ ସୂଚନା ମିଳିଛି। ସେ 3 ଜଣ କିଏ, ଶର୍ମିଷ୍ଠାଙ୍କ ସହିତ ଆଉ 2 ଜଣ କିଏ ଥିଲେ, ତାଙ୍କୁ ମଧ୍ୟ ବାହାର କରିବା ପାଇଁ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଆପଣ ଯେମିତି ପଚାରୁଥିଲେ ଯେ ଏ ଘର ଭିତରେ ସେଇ ତିଆରି ହେଇଥିଲା, ସେ ଭିଡ଼ିଓ କ୍ଲିପ୍ ତିଆରି ହେଇଥିଲା ଏବଂ ଏଇ ଘରୁ ଯେତେବେଳେ ମାନସକୁ ଅଣାଯାଇଥିଲା ଏଇ ଘରେ ହିଁ ହତ୍ୟା କରାଯାଇଥିଲା ବୋଲି ପୋଲିସ ନିର୍ଦ୍ଦିଷ୍ଟ ଭାବରେ ପାଇଛି ଏଠାରୁ, କାରଣ ଏଠି ସେ ସିନ୍ ରିକ୍ରିଏସନ୍ କରିସାରିଛି ଚାନ୍ଦବାଲି ପୋଲିସ। ଏଠାକୁ ଯେଉଁ ଧରା ପଡ଼ିଛନ୍ତି 3 ଜଣ ଗାଡ଼ି ଡ୍ରାଇଭର ଏବଂ ଅନ୍ୟ 2 ଜଣ ଅପରାଧୀ, ସେମାନଙ୍କୁ ଆଣି ଆସିଥିଲେ।
ହଁ ହଁ,
ସେମାନେ ଏ ଘରକୁ ଦେଖାଇଥିଲେ, ଏଇଠାରୁ ହିଁ ଡେଡ୍ ବଡ଼ିକି ନେଇ କାରରେ ରଖିଥିଲେ ଏବଂ କାରରେ ନେଇ ଯେଉଁ ରହିଛି ନୟାଗଡ଼, ନୟାଗଡ଼ର ଏକ ରଣପୁର ବୋଲି ରହିଛି, ରଣପୁର ଥାନା ଅଞ୍ଚଳରେ ଏକ ଜଙ୍ଗଲ ରହିଛି, ଜଙ୍ଗଲ ଭିତରେ ତାକୁ ଗାତ ଖୋଳି ପୋତି ଦେଇଥିଲେ।
ବିଲକୁଲ। ନୀରଦ, କେତେ ମାତ୍ରାରେ ଇଏ ବିଶ୍ୱାସଯୋଗ୍ୟ?
ପୋଲିସ ସେ ମୃତଦେହକୁ ଗାତ ଖୋଳି ବାହାର କରିଛି, ଯେଉଁ ଜାଗାରେ ମାନସକୁ ପୋତା ଯାଇଥିଲା।
ଆପଣ ଯେମିତିକି କହିଲେ କି ପୋଲିସ ଇନଭେଷ୍ଟିଗେସନ ତ ନିଶ୍ଚିତ ଭାବରେ ପୋଲିସ ଅଧିକରୁ ଅଧିକ ତଦନ୍ତ କରୁଥିବ, ଏଥିରେ ଆମେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆପଣ ବର୍ତ୍ତମାନ ସେ ଜାଗାରେ ଠିଆ ହେଇଛନ୍ତି, ଏଠି ଯଦି ଜଣେ ଲୋକଙ୍କୁ ଅପହରଣ କରାଯାଇ ଗାଡ଼ିରୁ ଅଣାଯିବ, ତାକୁ ଉପର ମହଲାକୁ ନିଆଯିବ, ଇଏ ଟିକେ କାହିଁକି ବିଶ୍ୱାସ ହେଇପାରୁନାହିଁ କି କେୟାରଟେକର ବି ଜାଣିପାରିବେ ନାହିଁ ବା ତଳେ ଯେଉଁମାନେ ରହିଛନ୍ତି ଅନ୍ତେବାସୀମାନେ ସେମାନେ ବି ଜାଣିପାରିବେ ନାହିଁ? ଆପଣ ଅଛନ୍ତି ବର୍ତ୍ତମାନ ସେଇ ଜାଗାରେ, କେତେ ଲାଗୁଛି କି ପୋଲିସ ଏ ବାବଦରେ ଟିକେ ପୋଲିସକୁ ଅଧିକ ଇନଭେଷ୍ଟିଗେସନ କରିବା ପାଇଁ ପଡ଼ିବ କି ବା ଟିକେ ପ୍ରେସରାଇଜ ହେଇକି ପୋଲିସ କାମ କରିବ କି? କାହିଁକିନା ପ୍ରତ୍ୟକ୍ଷଦର୍ଶୀ ଏଠି ପ୍ରାୟତଃ କେହି ନଥିଲା ଭଳିଆ ଲାଗୁଛି।
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ନଥିଲେ ମଧ୍ୟ ଚାନ୍ଦବାଲି ଯେହେତୁ କମିଶନରେଟ୍ ପୋଲିସ ଅଧୀନରେ ଏହା କୌଣସି ପ୍ରକାର ଯାଉନାହିଁ, ଏ ଚାନ୍ଦବାଲି ପୋଲିସ ତାଙ୍କୁ ଇଏ କରୁଛନ୍ତି, ତଦନ୍ତ କରୁଛନ୍ତି।
ହୁଁ ହୁଁ
ସେଠି ଯିଏ ରହିଛନ୍ତି ଦେବୀ ଶଙ୍କର ପ୍ରତାପ, ଯିଏ SDPO, ଏ ହତ୍ୟାକାଣ୍ଡର ସୁପରଭିଜନ କରୁଛନ୍ତି ଦେବୀ ଶଙ୍କର ପ୍ରସାଦ, ତାଙ୍କୁ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ।
ହୁଁ ହୁଁ
ଏ ହେଉଛି ସେଇ ଘର, ଯେଉଁ ଘରୁ ଯେତେବେଳେ ଡେଡ୍ ବଡି ବାହାରିଛି ଆମେ ଏ ପାହାଚ ସବୁ ଦେଖୁଥିଲୁ। ପାହାଚରେ ଏବେ ବି ରକ୍ତର ଛିଟା ଯେହେତୁ ଲାଗିଛି ବୋଲି ଆମେ ଅନୁମାନ କରୁଛୁ। ଏହାକୁ ଫୋରେନ୍ସିକ୍ ଲ୍ୟାବ୍ ଆସି, ଫୋରେନ୍ସିକ୍ ଟିମ୍ ଆସି ନିଶ୍ଚିତ ଭାବରେ ଏଠୁ ରକ୍ତ ନେଇଥିବ। ଏପଟେ ଦେଖନ୍ତୁ, ଗୋଟିଏ ସ୍ଥାନ ଏଠି ରକ୍ତ ଲାଗିଛି, ଇଏ ଆଉ ଗୋଟିଏ ସ୍ଥାନ ଏଠି ରକ୍ତ ଲାଗିଛି। ତେଣୁ ଏ ରକ୍ତ ନା ଆଉ କିଛି, ଏ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ କରିଥିବ ଏବଂ ଯେତେବେଳେ
ହୁଁ ହୁଁ, ବିଲକୁଲ।
ନୀରଦ, ପାଖ ପଡ଼ୋଶୀଙ୍କ ଠାରୁ କିଛି ପ୍ରତିକ୍ରିୟା ଏ ବାବଦରେ ମିଳିପାରୁଛି କି?
ସ୍ପଷ୍ଟ ହେଇଥିବ ଏଇ ଘରୁ ହିଁ।
କାରଣ ଇଏ ତଳେ ବୃଦ୍ଧାଶ୍ରମ ରହିଛି, କାହାର ଡାଉଟ୍ ବି ହେବ ନାହିଁ। ଗୋଟେ ସମ୍ବେଦନଶୀଳ ବୃଦ୍ଧାଶ୍ରମ, ଲୋକଙ୍କର ଏତେ ନଜରକୁ ଯିବ ନାହିଁ, କିନ୍ତୁ ଆ ଭିତରେ ଅଶ୍ଳୀଳ କାମ ହେଉଛି ଏବଂ ହତ୍ୟା କରାଯାଉଛି, ଇଏ ସମ୍ପର୍କରେ ଲୋକେ କେବେ ଅନୁମାନ ବି କରିପାରିବେ ନାହିଁ। ପାଖ ପଡ଼ୋଶୀ କିଛି ପ୍ରତିକ୍ରିୟା ଏ ବାବଦରେ ଦେଇପାରୁଛନ୍ତି? ସ୍ଥାନୀୟ ସାଇଟ୍ରେ ଯେଉଁ ଘର ରହିଛି, ଏଠିକି ସେଭଳି କାର୍ଯ୍ୟ ହେଉଥିବାର ସୂଚନା ଦେଇପାରୁଛନ୍ତି କି?
ଦେଖନ୍ତୁ, ଏହା ଏକ ନିକାଞ୍ଚନ ସ୍ଥାନରେ ଏ ଘରଟି ହେଇଛି। ପାଖାପାଖି ପଡ଼ୋଶୀ ଯଦି କହିବା ତାହେଲେ ପ୍ରାୟ 40 ଫୁଟ 50 ଫୁଟ ଦୂରରେ ଗୋଟେ ଘର ଦେଖାହେଉଛି। ଏପଟେ ଯଦି ଦେଖିବା, ଏଇଟା ହେଉଛି ଘରର ବାମ ପାର୍ଶ୍ୱରେ, ଆଉ ଯଦି ଡାହାଣ ପାର୍ଶ୍ୱରେ ଦେଖିବା ଦୂର ଦୂରରେ କୌଣସି ଘର ନାହିଁ କିମ୍ବା ପାଖାପାଖି କୌଣସି ଘର ସେଭଳି ନାହିଁ। ତେଣୁ ଏ ଘର ଉପରେ ନଜର ନ ରହିବା ସ୍ୱାଭାବିକ।
ଠିକ। ହୁଁ
ଏପଟେ ଯିଏ ରାସ୍ତାରେ ଯାଉଛନ୍ତି ଘର ଭିତରେ କ'ଣ ଚାଲିଛି ତାକୁ ଜାଣିବା ବି କେବେ ହେଲେ ସମ୍ଭବପର ନୁହଁ।
ହୁଁ
ତେଣୁ ନିଶ୍ଚିତ ଭାବରେ ଯଦି ଅପରାଧୀ ସେଭଳି କୌଣସି ପ୍ରକ୍ରିୟା ଆପଣେଇଥିବ ତାହେଲେ ତାର ମୁହଁରେ କନା ବାନ୍ଧି ହେଉ କିମ୍ବା ଯେଉଁ ପଡ଼ିଛି କନାଟିଏ ପଡ଼ିଛି କନା ବାନ୍ଧି ହେଉ କିମ୍ବା କୌଣସି ଉପାୟରେ ତାଙ୍କୁ ହତ୍ୟା କରିଛନ୍ତି, ଯାହାକି ତଳେ ଥିବା ଯେଉଁମାନେ ବୃଦ୍ଧାଶ୍ରମର ଅନ୍ତେବାସୀ ଅଛନ୍ତି ସେମାନଙ୍କର ଜାଣିବାର ସମ୍ଭବପର ନୁହଁ ବୋଲି ଯାହା ସୂଚନା ମିଳୁଛି।
ବିଲକୁଲ। ତାହେଲେ ଆମେ ନୀରଦ ଟିକେ ଏଠି ଏକଥା ବି ଜାଣିବା, ଯଦି ଆପଣ ଯାହା କହୁଛନ୍ତି କି ଆଖପାଖ ଲୋକ ଜାଣିବା ଟିକେ କଷ୍ଟକର, କାହିଁକିନା ଇମିଡିଏଟ୍ ପାଖରେ ଘରର କୌଣସି ପ୍ରକାର କେହି ଲୋକଙ୍କର ଘର ନାହିଁ, ଟିକେ ଫାଙ୍କା ଏବଂ ଖାଲି ମଧ୍ୟ ଦେଖାଯାଉଛି। ତାମାନେ କେହି ନା ଏଇଠି ଆମେ କେୟାରଟେକରଙ୍କ ସାଙ୍ଗରେ ଆପଣ କଥା ହେଲେ, ଅନ୍ତେବାସୀ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି, କେତେ ଦୂର ସତ କହୁଛନ୍ତି ବୋଲି ଆମେ କହିପାରିବା? ପୋଲିସ ସେମାନଙ୍କୁ ବି ପଚରାଉଚରା କରିବ ବା ପଚରାଉଚରା କରିବା ପରେ ବି ଗୋଟେ ଯେଉଁ ଷ୍ଟ୍ରିକ୍ଟ ଇନଭେଷ୍ଟିଗେସନ, କେୟାରଟେକର ହୁଅନ୍ତୁ ବା ଅନ୍ତେବାସୀ ହୁଅନ୍ତୁ, ଏମାନଙ୍କୁ ବି କରାଯିବାର ଆବଶ୍ୟକତା କେତେ ରହୁଛି? କାହିଁକିନା ଇଏ ପୁରା ଘରେ ଘଟଣା ଘଟିଛି, ପୋଲିସ କିଛି ମାତ୍ରାରେ କନଫର୍ମ ହେଇସାରିଲେଣି, ଆଉ କିଛି ସ୍ପଷ୍ଟତା ଆସିବ ପରବର୍ତ୍ତୀ ସମୟରେ, କିନ୍ତୁ ଏମାନେ ଯେ ପୁରା ସତ କହୁଛନ୍ତି ଆପଣଙ୍କ ସାମ୍ନାରେ, ଇଏ କାହିଁ ଟିକେ ବିଶ୍ୱାସଯୋଗ୍ୟ ଲାଗୁନାହିଁ ନୀରଦ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଚାନ୍ଦବାଲି ପୋଲିସ ସେମାନଙ୍କୁ ସମସ୍ତଙ୍କୁ ପଚରାଉଚରା କରିସାରିଛି ଏବଂ ପଚରାଉଚରା କରିସାରିବା ପରେ ପୋଲିସ ଯେତେବେଳେ ଏଠାରୁ ଯାଇଛି ଯେଉଁମାନଙ୍କୁ ଧରିଛି ସେମାନଙ୍କୁ ବି ପଚରାଉଚରା କରିଛି ଏବଂ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅନ୍ତେବାସୀ କିମ୍ବା କେୟାରଟେକରଙ୍କର ଏ ହତ୍ୟାକାଣ୍ଡରେ କୌଣସି ସମ୍ପର୍କ ନାହିଁ, ସେମାନେ କେହି ଜାଣିବାର ବି ସୁଯୋଗ ନାହିଁ।
ଆଚ୍ଛା। ହୁଁ
କାରଣ ଉପର ମହଲାରେ ଯେହେତୁ କବାଟ ବନ୍ଦ କରି ଏକ ନିବୃତ୍ତ କୋଠରୀରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କୁ ଆଣି ରାତି ଅଧରେ କାରରେ ଭର୍ତ୍ତି କରି ରଣପୁର ଜଙ୍ଗଲକୁ ନିଆଯାଇଥିଲା।
ଆଚ୍ଛା।
ଅତି ଚତୁରତାର ସହିତ ଯିଏ ରହିଛନ୍ତି ହତ୍ୟାକାରୀ, ଯିଏ ରହିଛନ୍ତି, ଯିଏ ଏବେ ଫେରାର ଅଛନ୍ତି, ତାଙ୍କର ପ୍ରରୋଚନାରେ ଏ 6 ଜଣ ଲୋକ ଏଭଳି ଭାବରେ କାର୍ଯ୍ୟ କରିଥିଲେ।
ଠିକ।
ଯଦି ପୋଲିସ ଏ ଦିଗରେ ତଦନ୍ତର ପ୍ରକ୍ରିୟା ଆଗକୁ ନେଇନଥାନ୍ତା, ତାହେଲେ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ବି ଧରା ପଡ଼ିନଥାନ୍ତେ। ଯେଉଁମାନେ ଧରା ପଡ଼ିନାହାନ୍ତି ତାଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଏବେ ବି ଛାପା ମାରୁଛି
ଠିକ।
ନିରଦ, ଇଏ ତ ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ମାନସ ରହିଛନ୍ତି କ୍ୟାମେରାମ୍ୟାନ୍, ଆଙ୍କର ପ୍ରୋଫାଇଲ କ'ଣ, ଆଙ୍କ ପରିବାର ତରଫରୁ ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଚାନ୍ଦବାଲି ଥାନା ପୋଲିସ।
ଆଉ ଯିଏ ଶର୍ମିଷ୍ଠା ରହିଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ, ତାଙ୍କ ବାବଦରେ କ'ଣ ସୂଚନା ହସ୍ତଗତ ହୋଇଛି ବର୍ତ୍ତମାନ ସୁଦ୍ଧା?
କାହିଁକିନା ଇଏ ଗୋଟେ ବଡ଼ କଥା ହେଲା କି ଗୋଟେ ପୋର୍ଟାଲର, ୱେବ୍ ପୋର୍ଟାଲର ଇଏ ମାଲିକାଣୀ ଥିଲେ, ଆଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା ବି ଜରୁରୀ। ଇଏ କୋଉ ପ୍ରକାର କାମ କରି ଆସୁଥିଲେ ପୂର୍ବରୁ ଆଙ୍କ ନାଁରେ, ଯେମିତିକି ବିଶେଷ କରି ଆପଣ ଯୋଉ ପୁରା ଘଟଣା ହେଇଛି ଅଶ୍ଳୀଳ ଭିଡ଼ିଓ, ଆକୁ ନେଇକି ପୁରା ଘଟଣା ଘଟିଛି ଏବଂ ଇଏ କେତେ ଦିନ ହେଲାଣି ଏ ପ୍ରକାର କାମ ଚଳେଇ ଆସୁଥିଲେ, କିଛି ଖୋଲତାଡ଼ରୁ ଜଣା ପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା ନୀରଦ?
ଦେଖନ୍ତୁ, ଆମେ ତାଙ୍କର ଯେଉଁ ଫେସବୁକ୍ ରହିଛି ଆଇଡି, ତା ଭିତରେ ଆମେ ସର୍ଚ୍ଚ କରୁଥିଲୁ। ଅନେକ ନେତାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ବିଭିନ୍ନ ଦଳର ନେତାଙ୍କ ସହିତ ସେ ଫଟୋ ଉଠାଇଛନ୍ତି ଏବଂ ଯାହା ତାଙ୍କର ପ୍ରୋଫାଇଲରୁ ଜଣାପଡ଼ୁଛି ବିଭିନ୍ନ ସାମାଜିକ କାର୍ଯ୍ୟରେ ମଧ୍ୟ ସେ କିଛି ଯୋଗ ଦେଇଛନ୍ତି। ଏବଂ ଯାହା ଜଣାପଡ଼ିଛି, ଯେହେତୁ ସେ ଗୋଟେ ପେପର ଏବଂ ଗୋଟେ ଟିଭିର ଯେଉଁ ୱେବ୍ ପୋର୍ଟାଲର ମାଲିକ ଥିଲେ, ତେଣୁ ସେ ବାବଦରେ ଆମେ ମଧ୍ୟ ତାଙ୍କୁ କିଛି ଦିନ ସଂସ୍ପର୍ଶରେ ଆସିଛୁ, ଦେଖିଛୁ, ଜାଣିଛୁ। ସେ ଜଣେ ମିଷ୍ଟଭାଷୀ ଥିଲେ ଏବଂ ଯେତେବେଳେ ଆସନ୍ତି ଆମ ସାଙ୍ଗରେ କଥା ହୁଅନ୍ତି, ସେ ସଦାବେଳେ ହସି ହସି କଥା କୁହନ୍ତି। ତେଣୁ ଏଭଳି ଏକ ମହିଳାଙ୍କ ଭିତରେ ଏତେ କ୍ରୂରତା ଥିବ ଆଉ ତାଙ୍କ ଇଙ୍ଗିତରେ ଜଣକୁ ହତ୍ୟା କରାଯିବ, ଏ ଘଟଣା କେବେ ହେଲେ କେହି ଭାବିନଥିବେ। ଯିଏ ବି ତାଙ୍କ ସାଙ୍ଗରେ ମିଶିଥିବେ, ଆମେ ବି ମିଶିଥିଲୁ, ମୁଁ ବି ନିଜେ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ସମ୍ପର୍କ ମୋର ଯେତେବେଳେ ସମ୍ପୂର୍ଣ୍ଣା ସିଏ ଏଠି ୱେବ୍ ପୋର୍ଟାଲ କଲେ, ସିଏ ଯାଆନ୍ତି କମିଶନରେଟକୁ ଯାଆନ୍ତି, କମିଶନର ପୂର୍ବ କମିଶନର ଯିଏ ଥିଲେ ତାଙ୍କୁ ଭେଟିଛନ୍ତି, ବର୍ତ୍ତମାନର କମିଶନରକୁ ଭେଟିଛନ୍ତି, କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ଏଭଳି ଏକ ଘଟଣାରେ ସେ ସମ୍ପୃକ୍ତ ରହିବେ କାହାର କେବେ ବିଶ୍ୱାସ ବି ହେଉନଥିଲା।
ଠିକ। ହୁଁ ହୁଁ
ଏବେ ଯେତେବେଳେ ସେ ଫେରାର ଅଛନ୍ତି, ତାଙ୍କୁ ଧରିବା ପରେ ଏବଂ ସିଏ ଆସିବା ପରେ ପୋଲିସ ହାତରେ ଧରା ପଡ଼ିବା ପରେ ହୁଏତ ଅନେକ ତଥ୍ୟ ଆହୁରି ସାମ୍ନାକୁ ଆସିପାରିବ। ଏଇ 6 ଜଣ ଅଛନ୍ତି ନା ଆଉ ୟାଙ୍କ ଦେହରେ କିଛି ଆଉ କରିତକର୍ମା ଅଛନ୍ତି ଯେଉଁମାନଙ୍କର ସମ୍ପୃକ୍ତି ରହିଛି? କାରଣ କୁହାଯାଉଛି ଯେଉଁ ଲୋକ ସହିତ ସେ ଭିଡ଼ିଓ କରିଥିଲେ, ଖଣ୍ଡଗିରି ଅଞ୍ଚଳରେ ଏକ ମୋବାଇଲ ଦୋକାନ କରିଥିବା ଯୁବକ, ସେ ସଦାବେଳେ ଶର୍ମିଷ୍ଠାଙ୍କ ପାଖକୁ ଆସୁଥିଲେ, ଯାଉଥିଲେ ଏବଂ ସେ ମୋବାଇଲ ଦୋକାନୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା।
ହୁଁ ହୁଁ
ଆଉ ସେଇ ମୋବାଇଲ ଦୋକାନୀଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କ୍ଲିପ୍ ମାନସ ଉଠେଇଥିଲେ ଏବଂ ଉଠେଇବା ପରେ ତାକୁ ନିଜ ପାଖରେ ଷ୍ଟକ୍ କରି ରଖିଥିଲେ, ଯାହାକୁ ପାଇବା ପାଇଁ ବାରମ୍ବାର ଶର୍ମିଷ୍ଠା ତାଙ୍କୁ ଚାପ ପକାଉଥିଲେ, ଫୋନ୍ କରୁଥିଲେ, ପ୍ରେସର।
ଆଚ୍ଛା ଆଚ୍ଛା। ହୁଁ ହୁଁ ବିଲକୁଲ। ତାମାନେ ଇଏ ଅନେକ ଗୁଡ଼ିଏ ଅପରାଧିକ କାମ ଏଠି ହେଇଛି ନୀରଦ, ଯାହା ଆପଣ କହୁଛନ୍ତି। ଇଏ ତାର ଗୋଟେ ଆମେ କହିବା ଆକ୍ସନର ଗୋଟେ ରିଆକ୍ସନ ହେଉଛି ଇଏ ମର୍ଡର, ଏବଂ ଇଏ ଏଥିପାଇଁ ହେଇଛି କାହିଁକିନା କିଛି ଗୋଟିଏ ଅଶ୍ଳୀଳ ଭିଡ଼ିଓ କ୍ଲିପିଂ ମାନସଙ୍କ ପାଖରେ ରହିଯାଇଥିଲା, ଯାହାକୁ ପାଇବା ପାଇଁ ଚେଷ୍ଟା କରୁଥିଲେ ୱେବ୍ ପୋର୍ଟାଲର ଯେ ମାଲିକାଣୀ ରହିଛନ୍ତି। କିନ୍ତୁ ତା ପୂର୍ବରୁ ବି ଯୋଉ କାଣ୍ଡ କାରଖାନା କଥା ଆପଣ କହୁଛନ୍ତି, ସେଥିରେ ବି ଆହୁରି କିଛି ଲୋକଙ୍କର ସମ୍ପୃକ୍ତିର କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତେଣୁ ଇଏ ଟିକେ ସମୟ ଲାଗିବ ଆମେ କହିବା ତଦନ୍ତର ପ୍ରକ୍ରିୟାକୁ, କିନ୍ତୁ ଯାହା ଜଣାପଡ଼ୁଛି ଅଧାରୁ ଅଧିକ ବାଟ ତଦନ୍ତରେ ସଫଳତା ପୋଲିସକୁ ମିଳି ସାରିଲାଣି। କେବଳ ଏଭିଡେନ୍ସକୁ ଏକାଠି କରିବେ ଏବଂ ଆପଣ ଯାହା କହୁଛନ୍ତି କି ଗୋଟେ ଯେତେବେଳେ ତଦନ୍ତ ସାପେକ୍ଷ କାମ ସବୁ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ। ବହୁତ ଧନ୍ୟବାଦ ନୀରଦ ସବିଶେଷ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ସବିଶେଷ ସୂଚନା, ସବିଶେଷ ତଥ୍ୟ ଆମକୁ ଏ ଖବର ଉପରେ ଦେଉଥିଲେ।